ହଉ କି ଇକ୍ୱିପମେଣ୍ଟସକୁ ନେଇକି ହଉ, ପାର୍ଟିକୁ ବହୁତ ଭଲ ଭାବରେ ଅପଗ୍ରେଡ଼ କରୁଛନ୍ତି। ନୂଆ ପାର୍ଟି ଯେହେତୁ, ବଟ୍ ଲାଗିବନି ଲୋକମାନଙ୍କୁ ନୂଆ ପାର୍ଟି ବୋଲି, ବହୁତ ବଡ଼ ପାର୍ଟି ବୋଲି ଲାଗିବ। ସେଇଭଳିଆ ନୁହଁ। ଯେହେତୁ ମୋତେ ପାରାଲେଲି ସିରିଏଲ୍ ଆଉ ମୁଭି ଇଣ୍ଡଷ୍ଟ୍ରି ଟାଇମ୍ ଦେବାର ଅଛି, ମୁଁ ଏପଟ ସେପଟ କାମ କରି କରୁଛି। ତ ନାଟକ ଉପରେ ବେଶୀ ଏମ୍ଫାସିସ୍ ଦିଆହେଉଛି। ତ ଆଶା କରୁଛି ଏସବୁ ଜିନିଷ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ।
ଭାଇ, ବର୍ତ୍ତମାନ ଗ୍ରାଣ୍ଡ ମହଲ କେମିତି ରହିବ, ଗ୍ରାଣ୍ଡ ମହଲର ପ୍ରସ୍ତୁତି?
ମୋତେ ଲାଗୁଛି ଗ୍ରାଣ୍ଡ ମହଲର ପ୍ରସ୍ତୁତି ପୁରା ଗ୍ରାଣ୍ଡ ଆକାରରେ ରହିବ, କାହିଁକିନା ବହୁତ ଡିସ୍କସନ୍ କିଛି ହେଇନି, ହାଲକା ଫୁଲକା ଡିସ୍କସନ୍ ହେଇଛି। ତ କିଛି ଦିନ ପରେ ଏଇଟା ଆନାଉନ୍ସ ହେଇଯିବ ମୁଁ କେଉଁ କେଉଁ ନାଟକରେ କରୁଛି। ମ୍ୟୁଜିସିଆନ୍ ମାନେ ମ୍ୟୁଜିକ୍ ବଜେଇବେ, ସେମାନେ ସମସ୍ତଙ୍କ ବେଷ୍ଟ ଦେବେ। ବଟ୍ ନାଟକ ଅଛି ଗୋଟେ ଜିନିଷ ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁବ, ମାନଙ୍କୁ ନେଇକି ହଉ କି ଇକ୍ୱିପମେଣ୍ଟସକୁ ନେଇକି ହଉ, ପାର୍ଟିକୁ ବହୁତ ଭଲ ଭାବରେ ଅପଗ୍ରେଡ଼ କରୁଛନ୍ତି। ନୂଆ ପାର୍ଟି ଯେହେତୁ, ବଟ୍ ଲାଗିବନି ଲୋକମାନଙ୍କୁ ନୂଆ ପାର୍ଟି ବୋଲି, ବହୁତ ବଡ଼ ପାର୍ଟି ବୋଲି ଲାଗିବ। ମୁଁ ଏପଟ ସେପଟ କାମ କରି କରୁଛି। ତ ମୁଁ ତିନୋଟି ନାଟକରେ କାମ କରୁଛି ଏଥର।
କ'ଣ କହିବେ ଭାଇ ନାଟକକୁ ନେଇ? କ'ଣ କ'ଣ ନାଟକ କହୁଥିଲେ ଆପଣ ଅଭିନୟ? ପୂର୍ବରୁ ଆମେ ଦେଖିଛେ କି ନିର୍ଦ୍ଦିଷ୍ଟ କିଛି ନାଟକରେ ଆପଣ ଅଭିନୟ କରୁଥିଲେ। ଗ୍ରାଣ୍ଡ ମହଲରେ ନିର୍ଦ୍ଦିଷ୍ଟ କିଛି ନାଟକରେ ନା ସବୁ ଚାରିଟା ଯାକ ନାଟକରେ ଆପଣ ଅଭିନୟ କରିବେ?
ମୁଁ ଆଜ୍ଞା ତିନୋଟି ନାଟକରେ ଅଭିନୟ କରିବି। ବେଶୀ ଏମ୍ଫାସିସ୍ ଦେଉଛନ୍ତି ନାଟକକୁ, କାହିଁକିନା କଳାକାରମାନେ ତ ଅଭିନୟ କରିବେ, ମ୍ୟୁଜିସିଆନ୍ ମାନେ ମ୍ୟୁଜିକ୍ ବଜେଇବେ, ସେମାନେ ସମସ୍ତଙ୍କ ବେଷ୍ଟ ଦେବେ, ବଟ୍
କେମିତି ରହିବ ଗ୍ରାଣ୍ଡ ମହଲର ପ୍ରସ୍ତୁତି?
ମୋତେ ଲାଗୁଛି ଗ୍ରାଣ୍ଡ ମହଲର ପ୍ରସ୍ତୁତି ପୁରା ଗ୍ରାଣ୍ଡ ଆକାରରେ ରହିବ।